Hello, ହାଏ, ନମସ୍ତେ, Babita ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ fresh ବ୍ଲଗ୍କୁ। ତ ସମସ୍ତଙ୍କୁ good evening. ଗୋଟେ ପରେ ଗୋଟେ ପରେ blog ଆପଣମାନେ ଦେଖୁଥିବେ, ଟିକେ ଟିକେ ଲେଟ୍ରେ ହିଁ blog ଯାଉଛି, ସେଥିପାଇଁ ସରି। ଆଉ ଏବେ ଆମେ actually ready ହେଇଛୁ ଯିବା ପାଇଁ ଗୋଟେ special hotel, ସେଠି ଆମେ ଖାଇବୁ ବି। ଆଉ ଏବେ ମୁଁ କହିବିନି, ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। କହିଦେଲେ ସବୁ ଯାକ excitement ପଳେଇବ। ଯାଇକ ଆଇକ ଏଇଠି ଅଛି ତ ପଳେଇବ। ତ ଚାଲନ୍ତୁ। Morning ତ ଆପଣମାନେ ଦେଖିଲେ, ଯାଇଥିଲୁ ମନ୍ଦିର, ଦର୍ଶନ କରି ଆସିଲୁ। ଏବେ ଯିବୁ ସେଠିକି। ତ ଚାଲନ୍ତୁ, ବାହାରିଲୁଣୁ ଆମେ, ମୁଁ ready ହେଇସାରିଲିଣି।
ଆମେ metro ପାଖକୁ ଯିବା ପାଇଁ ରିକ୍ସାରେ ବସିଥିଲୁ। Kolkata rickshaw କିଛି ଅଲଗା ଥିଲା ଆଉ ସେଇଟା ବୋଉକୁ ବହୁତ ଡର ଲାଗୁଥିଲା, comedy ହେଇଯାଇଥିଲା ସେ ଟାଇମ୍ରେ, ବହୁତ ହସି ହସି ହିଁ ଯାଇଥିଲୁ। ଆଉ କୋଲକାତାରେ ବୁଲିବା ଟାଇମ୍ରେ ଆଉ ଯେଉଁ ହୋଟେଲକୁ ଆମେ ଯାଉଛୁ ତା'ର ଲୋକେଟେଡ଼ ବହୁତ ଦୂର ଥିଲା ଆଉ ଆମେ Ola କରିକି ଯାଉଥିଲୁ ଆଉ ରାସ୍ତା ସାରା ବହୁତ enjoy ବି କରୁଥିଲୁ। ବହୁତ ତା'ର unique unique ସବୁ building ଦେଖିବାକୁ ମିଳିଥିଲା କୋଲକାତାର, lighting ବାଲା। ତ ସେସବୁ ଆମେ evening ଟାଇମ୍ରେ enjoy କରିକି ଚାଲି ଯାଉଥିଲୁ। ତ ପୁରା blog ଦେଖନ୍ତୁ ଆଉ enjoy କରନ୍ତୁ।
ଏବେ ଆମେ ପହଞ୍ଚିଗଲୁ କୋଲକାତାର ଗୋଟେ famous hotel, ଯାହାର ନାଁ ହେଉଛି Biswa Bangla Gate. ଆଉ ସେଇଟା actually ପୁରା ଉପରେ ଅଛି, ଆପଣମାନେ back ସାଇଡ଼୍ରେ ଦେଖିପାରୁଥିବେ। ଏ ଉପରକୁ ଆମେ ଯିବୁ ଖାଇବା ପାଇଁ। ଆଉ ଆଜି anniversary ଟିକେ special, ସେଥିପାଇଁ special ହୋଟେଲକୁ ବି ଆସିଛୁ। ଆଉ ଏଇଠି ଆସିବାକୁ ବହୁତ ଟିକେ କଷ୍ଟ କରିବାକୁ ପଡ଼ିଲା, ବହୁତ ବାଟ ଥିଲା ଆଉ traffic ବହୁତ ହି jam କୋଲକାତାରେ। ତ ଚାଲନ୍ତୁ ଯିବା ଭିତରକୁ। ଆର ସବୁ location ଯା ମସ୍ତ ମସ୍ତ location ହେଇଛି। ତ ଉପରକୁ ଯିବା ଏବେ।
ଆଜିର unique hotel party ଆଉ cake ବହୁତ Suman ତରଫରୁ ଥିଲା। Actually anniversary ଆମେ ଦେବାର ଥିଲା ସେମାନଙ୍କୁ, କିନ୍ତୁ Suman fix ଥିଲା କି ସେ ଆମକୁ ଦେବ ଆଜିର unique party. ସେଇ ଆଗରୁ book କରିଦେଇଥିଲା hotel. ତ ହୋଟେଲଟା actually ବହୁତ unique ଥିଲା, ଉପରକୁ ଯିବାକୁ ପଡ଼ିଲା ଆମକୁ। ବହୁତ ଭଲ ଲାଗିଲା, ଗୋଟେ ନୂଆ experience. ତ ପୁରା blog ଦେଖନ୍ତୁ, enjoy କରନ୍ତୁ।
କର୍ନ ଦେଖ ଗୋଟେ।
ଇଏ ଆହୁରି ଖାଇବ କି ସାଦା?
Starter ମଗେଇଦେବା। Rice କେତେ ଭାଇ?
Rice.
ୟାର price ଟିକେ high ଅଛି, କିନ୍ତୁ ଦେଖିବା, ଗୋଟେ ଥର try କରିବା। ତଳେ ସବୁ ଗାଡ଼ି ଚାଲୁଛନ୍ତି, ତଳେ ସବୁ ଗାଡ଼ି ଚାଲୁଛି ଆଉ ଆମେ ବସିଛୁ ଉପରେ। ଗୋଟେ ଅଲଗା ନଜାରା। ଭଲ ଲାଗେ। ଚାଲ photo ଉଠେଇବା ପାଇଁ।
ନିଶ ବାହାରୁଛି ନା ତାର?
ଏଇପଟେ ନାହିଁ, ଏଇପଟେ video କରିବା।
ଏଇଠୁ ଇଏ ମଝିରେ ହଁ।
ଆରେ ଏଇଟା ଆସିବନି ଆଉ।
କୁଆଡ଼େ ସେ ସବୁ ପରେ ଆଣିବା ନା।
ମୁଁ କରେ।
ଏବେ main course ଖାଉଛୁ, chicken ଆଉ mutton. ମନ ଶୁଣିବନି ଦିଦି। ଏବେ ଆମର ice cream ଆସିଯାଇଛି, କିନ୍ତୁ ମୁଁ ice cream ଖାଇବିନି, ମୋତେ ଥଣ୍ଡା ଧରୁଛି। ତ Suman ଆଉ ବୋଉ ଖାଇବେ, ଇଏ lemon juice ପିଇବେ।
ଦିଅ ଟିକେ।
କାଟି ଦଉନ ତାକୁ ଏଇଠି।
Bomma Johnny Bomma Bomma.
ଏଇଟା ତମେ ଖାଅ।
ଏଇଟା ଭଲ ଲାଗୁଛି।
ଭଲ ଭଲ।
ଏଇଟା ଇଏ ବନାଛି, ଗୁଡ଼ ପକେଇଛି।
ନା, ଏଇଟା ଭଲ ଅଛି। ବୋଉ, ଏଇଟା ଭଲ ଅଛି, ଖାଅ।
ତମେ ତ ଏଇଟା ଖାଇନ।
ଭଲ ଅଛି।
ମୁଁ ତ ଏଇଟା
ଏପଲଟା। ଏବେ ଆମର ଖିଆପିଆ ସବୁ ସରିଲା ଆଉ ଏବେ ଆମେ actually ଯେଉଁଟା ଉପରେ ହେଇଛି ବିଶ୍ୱ Bengal, କ'ଣ ନାଁଟା, Biswa Bengal gate, ତ ସେଇଟା ଟିକେ round ମାରୁଛୁ ଆମେ actually. ତ ଦେଖନ୍ତୁ ପୁରା ଦେଖ, ଚାଲ, ପୁରା ଖାଲି ଅଛି। ତ hotel ବୁଲାବୁଲି ସରିଲା ଆଉ କିଛି video ଆଉ photo shoot ବି କରିଲୁ। ଏବେ ଚାଲିଲୁ ଆମେ ରୁମ୍କୁ। ବହୁତ ହି late ହେଇଗଲାଣି, 10ଟା 10:30 ବାଜିଗଲାଣି। ଏବେ rickshaw କରିକି ଯିବୁ, ମାନେ auto ନା taxi. ଏଠି ତ taxi ହିଁ available ଅଛି ସବୁଥିରେ, ଯେଉଁଟାକି old ପୁରା କୋଲକାତାର ପୁରୁଣା ପୁରୁଣା taxi, ସେଇଟା କରିକି ଯିବୁ। ଆଉ ତଳେ available ପୁଣି ଅଛି ରାତି ଯାଏଁ, ରାତି ପୁରା ସକାଳ ଯାଏଁ। ତ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା please ଜଣେଇବେ, like share କରିଦେବେ, channel subscribe କରିଦେବେ, ତା ପାଖରେ ଥିବା bail icon touch କରିଦେବେ। ପୁଣି ଦେଖା ହେବ ଆଉ ଏକ next ବ୍ଲଗ୍ରେ, new ବ୍ଲଗ୍ରେ। ରହୁଛି, thank you, bye, Namaste, Jay Jagannath.